ଆଜକୁ ଠିକ୍ ୪ ବର୍ଷ ତଳେ ହଠାତ୍ ୨୦୧୮ ମସିହା ଅକ୍ଟୋବର ୩ ତାରିଖ ପୁରୀରେ ଘଟିଥିଲା ହିଂସାତ୍ମକ ଆନ୍ଦୋଳନ ବା ଦଙ୍ଗା। ପୁରୀ ସହରର ଶତାଧିକ ବ୍ୟକ୍ତି ଆନ୍ଦୋଳନରେ ସାମିଲ ଥିବାରୁ ସେମାନଙ୍କୁ ଜେଲ୍ ଦଣ୍ଡାଦେଶ ଭୋଗିବାକୁ ପଡ଼ିଥିଲା। ଧାଡ଼ି ଦର୍ଶନକୁ ବିରୋଧ କରି ଜଗନ୍ନାଥ ସେନା ପକ୍ଷରୁ ଉକ୍ତ ଆନ୍ଦୋଳନ କରାଯାଇଥିବା ବେଳେ ଏଥିରେ ଶତାଧିକ ବ୍ୟକ୍ତି ସାମିଲ ହୋଇ ଆନ୍ଦୋଳନକୁ ତୀବ୍ରତର କରିଥିଲେ। ଫଳରେ ପୁଲିସର ଲାଠିଚାର୍ଜ କରାଯାଇଥିଲା। ଏଥିରେ ପୁରୀର ଅନେକ ବାସିନ୍ଦାଙ୍କ ସହ ଅନେକ ସାମ୍ବାଦିକ ମଧ୍ୟ ଲାଠିଚାର୍ଜର ଶିକାର ହୋଇ ଗୁରୁତର ଆହତ ହୋଇଥିଲେ। ତେଣୁ ଏହି ଦିନଟିକୁ ମନେ ପକାଇ ଜଗନ୍ନାଥ ସେନା ପକ୍ଷରୁ ମହାପ୍ରଭୁଙ୍କ ନିକଟରେ ୧,୦୦,୦୦୧ ବଳିତା ଜାଳି ବଳିଦାନ ଦିବସ ଭାବେ ପାଳନ କରାଯାଇଛି। ତେଣୁ ଏହି ଆନ୍ଦୋଳନକୁ ୪ ବର୍ଷ ପୂରିଯାଇଥିଲେ ମଧ୍ୟ ଏହାକୁ ପୁରୀବାସୀ ଭୁଲି ପାରିନାହାନ୍ତି। ତେଣୁ ଏହି ଆନ୍ଦୋଳନକୁ ପୁରୀ ସହର ପାଇଁ ଏକ ଯୁଗାନ୍ତକାରୀ ପୁରୀ ଆନ୍ଦୋଳନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।